ବର୍ଷା ହେଇଯାଇଥିଲା, ଫୁଲ ଗଛଟା ଦେଖିଲେ ପୁରା ପୁରା ଅନେଇଛି ତ, ପୁରା ଅନେଇଛି ଫୁଲ ଗୁରାକ କୋଳେ ଦେଖାଯାଉଛି, ଦେଖୁଛନ୍ତି? ପୁରା ବୋବାଲ ଦେଖାଯାଉଛନ୍ତି, ପୁରା ପୁରା ମସ୍ତ ଲାଗୁଛି ଦେଖିଲେ। ଏଇ ଫୁଲଟା ଦେଖୁନାହାନ୍ତି, ଓ ଭାଇ ସାଫ, ଦେଖୁଛନ୍ତି, ମସ୍ତ ଲାଗୁଛି। ଯେ ପାଣି ପାଇକି ଏଇଟା ଆପଣମାନେ ତ ଜାଣିଥିବେ, ଏଇଟା ହେଲା ଘୋଡ଼ାଟାକୁ ପତ୍ର। ଆଉ ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ନ୍ୟୁ ଫେସ୍ ବ୍ଲଗ୍ ବହୁତ ବହୁତ ସ୍ୱାଗତ। ଭିଡ଼ିଓ ଏବେ 5ଟା ବେଳେ ଷ୍ଟାର୍ଟ ହେଉଛି। ଖୁଡ଼ିକି ନେଇଥିଲି ଅଫିସ୍, ଏବେ ଜଷ୍ଟ ଆସି ପହଞ୍ଚିଲି। ଜଷ୍ଟ ଦାନା ନେଇକି ଆପଣ ଆରମ୍ଭ କଲି ଏବେ। ଆଉ ରବିବାର ଦିନ ଭିଡ଼ିଓ ଆଜି ପକେଇ ଦେଇଛି ଅବିକା। କାଲି ଗୋଟେ ଦିନ ଡିଲେ ହେଇଗଲା, କାହିଁକିନା ଲ୍ୟାପଟପ୍ ଘରକୁ ନେଇନଥିଲି। ଏଇ ଭିଡ଼ିଓଟା ଯେଉଁ ସୁଟ୍ କରୁଛି ଅବିକା, ସେଇଟା ପରଦିନ ଯିବ, କାହିଁକିନା ଆଉ ଗୋଟେ ଭିଡ଼ିଓ ଗୋଟେ ଅଛି ଏଡ଼ିଟିଂ, ଏଇଟା କାଲି ପଡ଼ିବ। କାଲି ସକାଳ ମର୍ଣ୍ଣିଂରେ ପକେଇଦେବି, ଆପଣମାନେ ଦେଖିବେ, ଏନ୍ଜୟ କରିବେ, ଲାଇକ୍ ସବସ୍କ୍ରାଇବ୍ ନିହାତି କରିବେ। ଭାଇ ଟିକେ ସପୋର୍ଟ କରନ୍ତୁ, ଆପଣ ସପୋର୍ଟ ଟିକେ ରହିଯାଉଛି, ଟିକେ ଜାକି ଦେଉଛନ୍ତି ସପୋର୍ଟ ଟିକେ କରନ୍ତୁ। ଏବେ ସନ୍ଧ୍ୟା ହେଇ ଆଇଲାଣି, ଆଉ କୁଆଡ଼େ ବୁଲାବୁଲି କରିବାକୁ ଅବିକା ଯିବାକୁ ସମୟ ନାହିଁ ଅବିକା। ତାପରେ ମାମୁଁ ଅବିକା ଯିବେ ବିଲକୁ, ଟିକେ ବିଲ ଟିକେ ସିନ୍ ଟିକେ ଆପଣଙ୍କୁ ଦେଖେଇବି, ତଳି ଫଳି ଦିନ ପଡ଼ିଛି, ଆଉ ସେପଟେ ସିନ୍ ଟିକେ ଦେଖେଇବି ଆପଣଙ୍କୁ। ଦେଖନ୍ତୁ ଟିକେ ବିଲ ସିନ୍ ଦେଖନ୍ତୁ, ଟିକେ ଯିବା ଟିକେ ବାହାରେ ବୁଲାବୁଲି କରିକି ଆସିବା। ଆଉ ଚାଲନ୍ତୁ। ମାଇଁ ଏବେ ସଞ୍ଜ ଦେଉଛନ୍ତି, ସନ୍ଧ୍ୟା ଟାଇମ୍ ହେଇଗଲାଣି। ମାମୁଁ ଗଲେ କୁଆଡ଼େ?
ମାମୁଁ ବିଲକୁ ଯାଇଛନ୍ତି।
ବିଲକୁ ଯାଇଛନ୍ତି? କାଁ ଦିଅ, ମୁଁ ତ ଖୋଜୁଛି।
ଦେଖିବୁ ଦାଣ୍ଡରେ।
ମୋତେ ବା କହିଲେ କ'ଣ ବିଲକୁ ଯିବା ଆସେ।
ହଁ, ଦେଖି ଦେଖି ଦାଣ୍ଡରେ ଥିବେ।
ହଉ ଚାଲ, ଗୁଗୁଲ ଯିବୁ ଆମ ସହିତ ବୁଲିବାକୁ? ଚାଲୁନୁ, ଚାଲ ଯିବା। ସନ୍ଧ୍ୟା ହେଇଗଲାଣି। ମାମୁଁ ଗଲେ କୁଆଡ଼େ ଯାଉଛନ୍ତି? ଚାଲ, ଆମେ ମାମୁଁ ମୁଁ ଝିଅ ଯାଉଛୁ ଆମେ ଗାଈ ଆଣିବାକୁ। ଗାଈ ତ ନୁହଁ, ଟିକେ ବୁଲାବୁଲି କରିବାକୁ ଆସୁଛୁ। ଆଉ ବିଲ ଫିଲ ଦେଖିବେ ଆପଣମାନଙ୍କୁ। ଧାର ରୁଆ ରୁଇଟା ସବୁ ଆସିଗଲାଣି। ଏବେ ଆମର ମାମୁଁ ଆସିବେ, ମେଦିନୀପୁରିଆ ଆସିବେ ରୁଆ ରୁଇ କରିବାକୁ। ମେଦିନୀପୁରିଆ କ'ଣ, ବଙ୍ଗାଳୀ ମାମୁଁ ଏସବୁ କାମ ସବୁ କରନ୍ତି, ଆଉ ଛୋଟ ମୋଟ କାମ। ମାମୁଁ, ଏଇଟା କି ଗାଡ଼ିଆ ତମର? ମାଛ ଗାଡ଼ିଆ?
ଏଇଟା ହଁ, ମାଛ ଛଡ଼ା ବେଲ ପୋଖରୀ।
ବେଲ ପୋଖରୀ ତମର ଏଇଟା? ବହୁତ ବଡ଼ ଗାଡ଼ିଆ ତ ଏଇଟା।
ହଁ, ମାଛ।
ଗାଡ଼ିଆ ତ କ'ଣ, ପୋଖରୀଟା ଏଇଟା ହବ।
ହଁ।
Yeah, boy.
ସେପଟେ କଣ ଏଇଟା ପୁରା ମଶାଣିଟା ପୁରା।
ଏଇଟା କେତେ ବଡ଼ ପୋଖରୀଟା ମୁଁ। ହଁ, ଏଇଟା କ'ଣ ଲାଇଟ୍ କାହିଁ ଲାଗିଛି ଏମିତି?
ଲାଇଟ୍ ଲାଗିଛି, ପୋକ ପଇଲେ ରାତିରେ ମାଛ ଖାଉଛନ୍ତି।
ଓହୋ, ମାନେ ଲାଇଟ୍ ଏଥିପାଇଁ ଲାଗିଛି ଯେ ଲାଇଟ୍ଟା ଜଳିବ, ପୋକ ଯାଇ ସେ ଲାଇଟ୍ ଜାଗାରେ ଜମା ହେବେ, ସେ ପାଣିରେ ପଡ଼ିଲେ ସେ ମାଛ ଖାଇବେ।
ହଁ, ସେ ପଇଲେ ମାଛ ଖାଇବେ।
ଆଉ ବା ଏଇଟା ମୁଁ କେବେ ଜାଣିନଥିଲି, ଏଇଟା ଫାର୍ଷ୍ଟ ଟାଇମ୍ ଦେଖିଲି ମୁଁ ଏଇଟା। ମୁଁ ଜାନା ବେଶୀ ଜାନା, ଦୂରକୁ ଜାନା।
ଏଇଟା ବଡ଼ ପୋଖରୀ।
ଦୂର ମୁଁ ଦେଖୁଛି।
କେତେ ବଡ଼ ବଗ ମ, ସାପ ବୋଧେ, ସାପ ସାପ
ହଁ।
ଦେଖୁଛୁ?
ସେପଟୁ।
ହଁ, ମାଛ ନା ସାପ ବା?
ମାଛ ଖେଳୁଛନ୍ତି
ମାଛ ଖେଳୁଛନ୍ତି ଆଉ ସେପଟେ
ମାଛ ବଗ ଉଡ଼ିଗଲା।
ଓହୋ, ଧୁମ୍ ଖାଉଥିବେ ତମ ବଗ ଆଉ ମାଛ ନା। ମୁଁ କେବେ ଏତେ ଦିନ ରହିଲାଣି, ମୁଁ ଏପଟକୁ କେବେ ଏରିଆକୁ ଆସିନି। ମୁଁ ମାମୁଁ ଫାର୍ଷ୍ଟ ଟାଇମ୍ ଡାକିକି ଆଣିଲେ ମୋତେ, ଚାଲ ଯିବୁ ବୁଲାବୁଲି କରିକି ଆସିବୁ। ଗାଁ ଏରିଆ ଟିକେ ବୁଲ, ଘରେ କାହିଁକି ତୁ ତ ବାହାରେ ସବୁଆଡ଼େ ବୁଲୁଛୁ, ଆମ ଗାଁ ଟିକେ ପୋଖରୀ ଫୋଖରୀ ଆଡ଼େ ବୁଲ। ମୁଁ ସେଥିପାଇଁ ଆସିଲି। ଗୁଗୁଲି ମୋ ପଛରେ ଆଇଛି, ମୁଁ କହିଲି ତୁ ଆସ, ଘରେ ଶୋଇଛି, ଘରେ ଶୋଇଥିଲା। ମୁଁ କହିଲି ଡାକିକି ଆଣିଲି, ମୁଁ କହିଲି ଆ, ଶୋଇଛି କ'ଣ। ଦେଖୁଛନ୍ତି ପୋଖରୀଟା ବହୁତ ବଡ଼ ପୋଖରୀ ଏଇଟା।
ବଡ ପୋଖରୀଟା।
ଆପଣ କ୍ୟାମେରାରେ ଛୋଟ ଜଣା ପଡ଼ୁଥିବ, ଛୋଟ ନୁହଁ, ବହୁତ ବଡ଼ ନା ଝିଅ?
Yeah, boy.
ଇଏ ସେତେବେଳେ ଯୋଉ ଯାଇଥିଲେ ପିପିଲି ଠାରେ ତାରି ଭଳିଆ ପୁରା।
ହୁଁ, ଗୋବର ମାଡ଼ିବି ଦେଖିକି
ମୟା।
ଢାଉ ଗଛ ଗୁରା, ମାନେ ବହୁତ ବଡ଼ ଏଇଟା ଗାଡ଼ିଆ। ମାନେ ମାମୁଁ, ଏ କେତେ ଏକର ଖଣ୍ଡ ହବ?
ଏଇଟା 2 ଏକର କେତେ ହବ ବୋଧେ।
2 ଏକର। ହଁ, 2 ଏକର ପରେ ହବ ପୋଖରୀଟା, 2 ଏକର ପରେ ହବ।
ହଁ,
ମାଛ ଏଇ ମାମୁଁ ଆଉ ମୁଁ ଏଇ ଆମ ସାହିବାଲା ମିଶିକି ଏ ସବୁ ସଫା କରିଥିଲେ ଗାଡ଼ିଆ, ଯେଉଁ ପୋଖରୀଟା।
ଏଇ ମାଛ ସବୁ ପହଁରୁଛନ୍ତି, ଏଇ ଦେଖ ଏଇ।
ହଁ, ଏଇ ଦେଖ, ଏଇ ଦେଖ, ସେଠି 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 କେଡ଼େ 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 ମାଛ। ଏଇଟା ଆମ ବାରି, ଏଇଟା ଆମର ବାଉଁଶ ବାରି, ଏଇଟା ଦେଖିପାରୁଥିବେ। ଜାମୁକୋଳି ଗଛ ଏଠି କ'ଣ ନାହିଁ ମାଇଁ?
ହଁ, ଜାମୁକୋଳି ସେପଟରେ ଅଛି।
ସେପଟେ ଅଛି।
ଏପଟରେ ବା ସେ ଗାଈ ପଶେଇ ବୁଲିକି ସବୁ ହଳା ହେଇ ପଡ଼ିଯାଇଛି।
ବାସ୍, ମାମୁଁ ଘର ସବୁ ଚାଷ।
ସେ ବାପା ବା ବୁଝ।
ମାମୁଁ, ଏଇଟା କାହା ବାରି? ଏଇଟା ଆମର ଏଠି ନା କାହାର ବା?
ଏଇଟା ସେ କାଳିଆ କରିଛି, ଆମର ଏ ବିଲଟା ଏମିତି ହେଇଛି।
ଓହୋ, ଏଇଟା ଆମର, ତାଙ୍କୁ ଦେଇ ଦେଇଛ ବୋଧେ, ସେ କରୁଛନ୍ତି ଆଉ ନା କ'ଣ ବା?
ନାଇଁ, ଏଇଟା କାଳିଆ ଘର, ଆମର ହଉଛି ଏତିକ ବିଲ।
ଆଚ୍ଛା, ଆଉ ଯିବା କୋଉପଟେ ଆମେ?
ଯିବା ଯଦି ଇଏ କରେ ଯିବା ନା ସେପଟେ ବୁଲି ଆସିବା?
ଚାଲ।
ହଁ, ଏପଟେ ବୁଲି ଆସିବା।
ଫାଇନାଲ୍ ପହଞ୍ଚିଲ ମୋ ବିଲରେ।
ସେ ସାଢୁ ବୋବେଇଲା।
ଠୁକୁଲ ବାବା,
Yeah, boy.
ଠୁକୁଲ ବାବା, ଆମ ଗାଈ ବନ୍ଧା ହେଇଛି ସେଠି। ସେ ଦେଖିଲେ ଆମକୁ ବୋବେଇବା ଷ୍ଟାର୍ଟ କରିଦେଲା।
ମାମୁଁ କହୁଛନ୍ତି ରହ ରହ, ମୁଁ ଯାଉଛି। ମାମୁଁ ଆସି ଏଇଠି ଫୁଲ ଆସି ନେଇ ପଳାନ୍ତି ଆଉ ମାଇଁ ପାଇଁ। ଆଉ ଚାଲ
ଏ ବାବା ମାଇ।
ଚାଲ ଚାଲ ଯିବା। ହଁ, କେତେ ଫୁଲ ପଡ଼ିଛି ଦେଖୁନ, ଫୁଲ ମିଳୁନି। ଫୁଲ ଏଇଠି ବାହାର ଏରିଆରେ ଫୁଲ କିଣିକି ପୂଜା କରୁଛନ୍ତି, କିନ୍ତୁ ଏଠି ଫୁଲ ବାସି ହେଇକି ତଳେ ପଡ଼ୁଛି।
ଏଠି ୱାଓ, ଇଏ ଆମର କଣ?
ଇଏ ଆମରି
ଆମର ସେପଟ ବିଲଟା
ଏହେ
କୁକୁର ସବୁ ଏମିତି
କୁକୁର ଚଢ଼ିକି କ'ଣ କଲା ଦେଖିଲେ, ତା ଘାଣ୍ଟି ଦେଲା।
ହଁ, ସେ ସବୁ।
ରାଙ୍ଗା, ଏ ରାଙ୍ଗା ଆଇଲୁ।
ନା ନା, କାଳୁ ନା, କାଳୁ।
ନା କାଳୁ,
ନାଇଁ, ସେ କାଳିଆଟା ହଉଛି କାଳୁ, ଏଇଟା
ଏ ଏଟା ରାଙ୍ଗା। ଏ ନାଇଁ ରେ, ଇଏ ବର୍ଷା ବୋଧେ। ବର୍ଷା, ଏ ବର୍ଷା,
କେମିତି ହେଇଛି।
ବର୍ଷା ଭାଇ, ଏ ବର୍ଷା। ଆ ଦେଖନ୍ତୁ, ଲୋକମାନେ ତଳି ପକେଇଛନ୍ତି, ବଢ଼ିଆ ଭାବରେ ତଳି ପକେଇଛନ୍ତି। ଏଇମାନେ ଶଳା ପଶିକି ସବୁ ବେକାର କରିଦେଉଛନ୍ତି। ଇଏ ପଶିଗଲା, ଘାଣ୍ଟି ପକେଇଲା ପଳେଇ। ସିଦ୍ଧେଶ୍ୱର ଜଗନ୍ନାଥ ମନ୍ଦିର ଦେଖନ୍ତୁ, ମୁଁ ଆଙ୍ଗୁଠି ଦେଖେଇଛି, ଗୋପ୍ରୋରେ ଦେଖାଯାଉନଥିବ। ଏ ହେ ପଳେଇଲା, ରୁହ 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 ରୁହ, ମୋତେ ଡର ଲାଗିବ। ଇରେ ହେ, ପଳେଇଲେ ପଳେଇଲେ ପଳେଇଲେ। ରାତି 10ରେ ବାବା। ଏ ଚାଷବାସ ହବ, ତମେ ତ କଣ୍ଟିନ୍ୟୁ ଥରେ ଆସିବ ଆଉ ଯିବା ଆସିବା କରିବ।
ମଶାଣି ଭିତରେ ରାତି 10ଟାରେ
କିଏ
ମଶାଣି ଏଇଟା।
ମଶାଣି ଭିତରେ ରାତି 10 ମାମୁଁ ଆସନ୍ତି?
ହଁ,
ଯା ଠୁକୁଲ ବାବା।
ମାମୁଁ ତା ଭିତରୁ ସିଧା ବସିବ, ସିଧା ଖାଇକି ନେଇ।
ଗୁଗୁଲ, ତୁ କେବେ ଆସିଥିଲୁ? ଆଁ, କୋଉଠି? ତୁ ତ ଫାର୍ଷ୍ଟ ଟାଇମ୍ ଆଇଲି ତ ନେଇକି ଆସିଲି, ହଁ ମାରିଦେଉଛୁ। ଏ ଆଇଲା ଆଇଲା ବର୍ଷା, ଏ ବର୍ଷା, ବର୍ଷା ପଳେଇଛି, ବର୍ଷା ପଳେଇଛି।
ବର୍ଷା ଦୌଡ଼ିଲା। ବର୍ଷା
ତା ନାଁ ହେଲା ବର୍ଷା। ମୁଁ କହୁଥିଲି ରାଙ୍ଗା, ଇଏ କହୁଛି କାଳୁ।
ବର୍ଷା ପଳେଇଲା। ନାଇଁ ନାଇଁ,
କିଏ କେତେ ପ୍ରକାର ନାଁ ଦେଇଛି। ଏବେ ତ ଶ୍ରାବଣ ମାସ ଆସିଗଲା, ଆପଣମାନେ ବୋଲବମ୍ ଯାଉଛନ୍ତି ତ? ଯଦି ଯାଉଛନ୍ତି ଆଉ ନିହାତି କମେଣ୍ଟ କରି କୁହନ୍ତୁ। ହର ହର ମହାଦେବ, ହର ହର ମହାଦେବ।
ମହାଦେବ ନା, ଏମିତି ଜାଗାରେ ବସିବାକୁ ବେଶୀ ଭଲ।
ହଁ, ଦେଖିଲେ ଏ ଯେଉଁ ଚଢ଼େଇ ମାନେ ବୋବଉଛନ୍ତି, କେତେ ମଜା ଲାଗୁଛି।
ଯେତିକି ମଜା ଲାଗୁଛି ସେତିକି ରାତିରେ ଶୋଇଲା ବେଳକୁ ଡର ମାଡ଼େ।
କାହିଁକି?
ତମେ ଜାଣିନ ଏଇଟା ମଶାଣିଟା
ହଁ, ଚଢ଼େଇଟା ଦେଖନ୍ତୁ ବୋବଉଛନ୍ତି, ମସ୍ତ ଲାଗୁଛି।
ନା ଏସବୁ ନା ଏଇଟା
ଏ ବର୍ଷା, ପଳେୟା ପଳେୟା। ଆସିଲା ଆମ ଠୁକୁଲ ବାବା, ପଳେଇଲେ ଆମର। ଆ ବାବା ଠୁକୁଲ ବାବା।
ମା ମାରି ପକେଇବ, ମାରି ପକେଇବ ଆମ ଗାଁରେ ଆମକୁ ମାରି
ହେ ହେ, ସେ ଆଉ ଦେଖିଦେଇଛି ଯେମିତି ଆମକୁ ସେମିତି ବୋବେଇଛି ପୁରା।
ଆମକୁ ଯେମିତି ଦେଖିଦେଲା।
ବାୟାଣୀ, ଏଇ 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 ବାୟାଣୀ, ସିଏ ପୁରା ବିରକ୍ତି ହେଇଗଲାଣି। ତା ଟାଇମ୍ ହେଇଗଲାଣି, ତା ଖାଇବା ଟାଇମ୍ ହେଇଗଲାଣି ତାର। ଚାଲ ଘରକୁ ଯିବା।
ତମେ ମତେ।